ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ, କମର୍ସିଆଲ ଆରିଥମେଟିକ୍। ଏଇ ବିଷୟରେ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ଆଜି ଆମେ ଦେଖିବା ଅନୁଶୀଳନୀ 8। 1 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ ତାହେଲେ ନିର୍ଣ୍ଣୟ କର। ସମାଧାନ: ବିଛଣା ଚଦରର ବିକ୍ରୟ ମୂଲ୍ୟ 640 ଟଙ୍କା ଓ ଲାଭ 8%। କ୍ରୟ ମୂଲ୍ୟ କେତେ ହେବ? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ। 100 ଇଣ୍ଟୁ 640 ବାଇ 100 ପ୍ଲସ୍ 28 ଇକ୍ୱାଲ୍ କେତେ ହେବ? 100 ଇଣ୍ଟୁ 640 ବାଇ 128 ଇକ୍ୱାଲ୍ ଟୁ 500 ଟଙ୍କା। ତାହେଲେ ଅତଏବ ଚଦରର ବିକ୍ରୟ ମୂଲ୍ୟ କେତେ ଟଙ୍କା? 500 ଟଙ୍କା। ବିକଳ୍ପ ପ୍ରଣାଳୀ ଦେଖ ଆଉ ଗୋଟେ ପ୍ରକାର। ମନେକର ଚଦରଟିର କ୍ରୟ ମୂଲ୍ୟ 100 ଟଙ୍କା, ଲାଭ ହେଲା 28 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, 100 ଟଙ୍କା ପ୍ଲସ୍ 28 ଇକ୍ୱାଲ୍ ଟୁ 128 ଟଙ୍କା। 128 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବାଇ 128 ଟଙ୍କା। 640 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 640 ଇଣ୍ଟୁ 100 ବାଇ 128 ଟଙ୍କା ଇକ୍ୱାଲ୍ ଟୁ 500 ଟଙ୍କା। ଅତଏବ ଚଦର ବିକ୍ରୟ ମୂଲ୍ୟ ହେଇଗଲା 500 ଟଙ୍କା। ବୁଝିହେଲା? 2 ନମ୍ବର ଦେଖ, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ତାହେଲେ ଶତକଡ଼ା କ୍ଷତି ନିର୍ଣ୍ଣୟ କର। ଜଣେ ଲୋକ କ'ଣ କଲା? 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର କ୍ଷତି କଲା। ତାହେଲେ ସେ ଆମକୁ କ'ଣ ମାଗିଛି? କ୍ଷତି କେତେ କଲା। ଦେଖ ସମାଧାନ, ମନେକର ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା। ଅତଏବ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ 42 ଏକ୍ସ ଟଙ୍କା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ 8 ଏକ୍ସ ଟଙ୍କା। ତାହେଲେ କ୍ଷତିର ପରିମାଣ 8 ଏକ୍ସ ଟଙ୍କା। ବୁଝିହେଲା? କ୍ରୟ ମୂଲ୍ୟ କ'ଣ ହେବ? କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି। ତାହେଲେ 42 ଏକ୍ସ ପ୍ଲସ୍ 8 ଏକ୍ସ ସମାନ 50 ଏକ୍ସ। କେତେ ହେବ? 50 ଏକ୍ସ। ବୁଝିଲା? ତାହେଲେ କ'ଣ ହେବ ଶତକଡ଼ା କ୍ଷତି? କ୍ଷତି ବାଇ କ୍ରୟ ମୂଲ୍ୟ into 100, 8 X by 50 X into 100% equal 16%। ନିର୍ଣ୍ଣୟ କ୍ଷତି କେତେ? 16%। 3 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 40ଟି ଲେମ୍ବୁ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ସମାଧାନ। କ'ଣ କହିଲା? ଯଦି ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁକୁ ବିକ୍ରି କଲା। ଦେଖ, ମନେକର 5ଟି ଲେମ୍ବୁର କିଣା ଦାମ 20 ଏକ୍ସ ଟଙ୍କା। ଏଠାରେ 4 5 ଲସାଗୁ 20। ତାହେଲେ ଏକଟି ଲେମ୍ବୁର କିଣା ଦାମ 20 ଏକ୍ସ ବାଇ 5 ଏକ୍ସ ଟଙ୍କା ଇକ୍ୱାଲ୍ ଟୁ 4 ଏକ୍ସ ଟଙ୍କା। ଚାରୋଟି ଲେମ୍ବୁର ବିକ୍ରୟ ମୂଲ୍ୟ 20 ଏକ୍ସ ଟଙ୍କା। ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ 20 X by 4 equal to 5 X ଟଙ୍କା। ହଁ କି ନାହିଁ? ତାହେଲେ ଲାଭ କେତେ ହେବ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, 5 X minus 4 X equal to X ଟଙ୍କା। ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ into 100, X by 4 X ଟଙ୍କା ଇଣ୍ଟୁ 100। ବୁଝିହେଲା? 25 ପରସେଣ୍ଟେଜ୍। ଅତଏବ ନିର୍ଣ୍ଣୟ ଲାଭ 25%। 4 ନମ୍ବର, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ସମାଧାନ: 5ଟି କମଳାର କ୍ରୟ ମୂଲ୍ୟ 4 ଟଙ୍କା। ଅତଏବ ଏକଟି କମଳାର କ୍ରୟ ମୂଲ୍ୟ 4 ବାଇ 5 ଟଙ୍କା। ତାହେଲେ ଚାରୋଟି କମଳାର ବିକ୍ରୟ ମୂଲ୍ୟ 5 ଟଙ୍କା। ଏକଟି କମଳାର ବିକ୍ରୟ ମୂଲ୍ୟ 5 ବାଇ 4 ଟଙ୍କା। ଅତଏବ ଲାଭ କେତେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, 5 ବାଇ 4 ଟଙ୍କା ମାଇନସ୍ 4 ବାଇ 5 ଟଙ୍କା, 25 minus 16 by 20 equal 90 by 20। ବୁଝିଲା? ଶତକଡ଼ା, ତାହେଲେ ଶତକଡ଼ା ଲାଭ କେତେ ହେବ? ଲାଭ ବାଇ କ୍ରୟ ମୂଲ୍ୟ into 100, 90 by 20 by 4 by 5 into 100, 9 by 20 into 5 by 4 into 100%, 225 by 4 percentage କ'ଣ? 56 into 1 by 4 percentage। ବୁଝିହେଲା? 5 ନମ୍ବର ପ୍ରଶ୍ନ, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ସମାଧାନ: 20ଟି ଆମ୍ବର କ୍ରୟ ମୂଲ୍ୟ 30 ଟଙ୍କା। ଅତଏବ ଏକଟି ଆମ୍ବର କ୍ରୟ ମୂଲ୍ୟ 30 ବାଇ 20 ଟଙ୍କା ଇକ୍ୱାଲ୍ ଟୁ 3 ବାଇ 2 ଟଙ୍କା ବା 1 ଟଙ୍କା 50 ପଇସା। 12ଟି ଆମ୍ବର ବିକ୍ରୟ ମୂଲ୍ୟ 24 ଟଙ୍କା। ଏକଟି ଆମ୍ବର ବିକ୍ରୟ ମୂଲ୍ୟ 24 by 12 equal 2 ଟଙ୍କା। ଅତଏବ ଶତକଡ଼ା ଲାଭ କେତେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, 2 ଟଙ୍କା ମାଇନସ୍ ଟଙ୍କାଟେ 50 ପଇସା ବାଇ ଟଙ୍କାଟେ 50 ପଇସା ଇଣ୍ଟୁ 100, 50 ପଇସା ବାଇ 150 ପଇସା ଇଣ୍ଟୁ 100 ପରସେଣ୍ଟେଜ୍। କ'ଣ ହେବ ଏଇଟା? 33, 33, 33.1 ବାଇ 3 ପରସେଣ୍ଟେଜ୍। ବୁଝିଲା? 6 ନମ୍ବର ପ୍ରଶ୍ନ, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଆଉ 400 ଟଙ୍କା କିଣି ଉଭୟକୁ ସମାନ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ତା'ର 25% ଲାଭ ହେବ? ସମାଧାନ: ଦୁଇ ପ୍ରକାର କାକୁଡ଼ିର ମୋଟ କ୍ରୟ ମୂଲ୍ୟ 50 ଟଙ୍କା ପ୍ଲସ୍ 400 ଟଙ୍କା।
ତାହେଲେ 900 ଟଙ୍କା ହେଲା। ଏବଂ ଲାଭ କେତେ? 25%। ଲାଭର ପରିମାଣ ମୋଟ କ୍ରୟ ମୂଲ୍ୟର 25%। ତାପରେ ତାହେଲେ 90 into 25 by 100 equal 225 ଟଙ୍କା। ମିଶ୍ରିତ କାକୁଡ଼ି ଅର୍ଥାତ୍ 200 କିଗ୍ରା କାକୁଡ଼ିର ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ପ୍ଲସ୍ ଲାଭ 9 ଟଙ୍କା ପ୍ଲସ୍ 225 ଟଙ୍କା ସମାନ 1125 ଟଙ୍କା। ବୁଝିହେଲା? ତାହେଲେ ଅତଏବ 1 କିଗ୍ରା କାକୁଡ଼ିର ବିକ୍ରୟ ମୂଲ୍ୟ 125 ବାଇ 200, 45 ବାଇ 8, ମାନେ 5.5 ବାଇ 8 ଟଙ୍କା। ବୁଝିହେଲା?